ଦିନକୁ ଦିନ ବଢୁଛି ସୀମା ପୁନଃନିର୍ଦ୍ଧାରଣ ବିବାଦ। ଦକ୍ଷିଣ ଭାରତ ରାଜ୍ୟଗୁଡ଼ିକ ଉପରେ ପ୍ରତିଶୋଧ ନେବା ଲାଗି ବିଜେପି ଯୋଜନା କରୁଛି ବୋଲି କହିଛନ୍ତି ତେଲଙ୍ଗାନା ମୁଖ୍ୟମନ୍ତ୍ରୀ ରେଭନ୍ତ ରେଡ୍ଡୀ। ଏନେଇ କେନ୍ଦ୍ର ସରକାର ଏକ ସର୍ବଦଳୀୟ ବୈଠକ ଡାକିବା ଲାଗି ସେ ଦାବି କରିଛନ୍ତି। ସଂସଦରେ ଦକ୍ଷିଣ ଭାରତ ରାଜ୍ୟଗୁଡ଼ିକର ଯେପରି ପ୍ରତିନିଧିତ୍ୱ କମ୍ ରହିବ, ସେଥିପାଇଁ କେନ୍ଦ୍ର ସରକାର ଉଦ୍ୟମ କରୁଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ଦକ୍ଷିଣ ଭାରତୀୟ ରାଜ୍ୟଗୁଡ଼ିକରେ ବିଜେପିର ପ୍ରତିନିଧିତ୍ୱ କମ୍ ରହିଛି। ତୃତୀୟ ଥର ପାଇଁ ବିଜେପି କେନ୍ଦ୍ରରେ କ୍ଷମତାସୀନ ହୋଇଥିଲେ ବି ଦକ୍ଷିଣରୁ ଦଳର ପ୍ରତିନିଧିତ୍ୱ ନୈରାଶ୍ୟଜନକ ରହିଥିଲା। ଅର୍ଥାତ୍ ଦକ୍ଷିଣରୁ ମାତ୍ର 29 ଆସନ ସହ ହାତେଇଥିଲା ବୋଲି ସେ କହିଛନ୍ତି। ସେପଟେ ଲୋକସଭା ଆସନ ସୀମା ପୁନଃନିର୍ଦ୍ଧାରଣ ନେଇ ମୋର୍ଚ୍ଚା ଖୋଲିଲେଣି ତାମିଲନାଡୁର ମୁଖ୍ୟମନ୍ତ୍ରୀ ଷ୍ଟାଲିନ। ସେ ଦକ୍ଷିଣ ଭାରତ ସମେତ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। କେରଳ, ଆନ୍ଧ୍ରପ୍ରଦେଶ, ତେଲଙ୍ଗାନା ଓ କର୍ଣ୍ଣାଟକ ସମେତ ଅନେକ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସମର୍ଥନ ଲୋଡ଼ିଛନ୍ତି। ଏହା ସହିତ ପଶ୍ଚିମବଙ୍ଗ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଚିଠି ଲେଖିଛନ୍ତି। ଏକ ମିଳିତ କ୍ରିୟାନୁଷ୍ଠାନ କମିଟି ଗଠନ କରିବାକୁ ପ୍ରସ୍ତାବ ଦେଇଛନ୍ତି ଷ୍ଟାଲିନ। ଦଳଗତ ମତଭେଦରୁ ଉପରକୁ ଉଠି ରାଜ୍ୟର ସ୍ୱାର୍ଥ ପାଇଁ ଏକାଠି ହେବାକୁ ସେ ଅନୁରୋଧ କରିଛନ୍ତି। କେନ୍ଦ୍ର ସରକାରଙ୍କ ପ୍ରସ୍ତାବିତ ସୀମା ପୁନଃନିର୍ଦ୍ଧାରଣକୁ ନେଇ ଷ୍ଟାଲିନ ଉଦ୍ବେଗ ପ୍ରକାଶ କରି କହିଛନ୍ତି, ଦେଶର ଭବିଷ୍ୟତ ପାଇଁ ଆମେ ଜନସଂଖ୍ୟା ନିୟନ୍ତ୍ରଣ କରିଥିଲୁ, କିନ୍ତୁ ବର୍ତ୍ତମାନ ଏବେ ଆମକୁ କ୍ଷତି ସହିବାକୁ ପଡ଼ିବ। ଜାତୀୟ ରାଜନୀତିରେ ଆମ ପରି ରାଜ୍ୟର ପ୍ରଭାବ କିଛି ରହିବନି।